ବହୁତ ଦୂରୀ ଅନ୍ଧାର ଦେଉଳି କରୁଛି ମଣିମା ଡାକ ଯେ, ତାହା ଶୁଣି ପାରନି। ଦେବୀ ରହିଛନ୍ତି ଯୋଗ ଧ୍ୟାନରେ, ତାହା ଶୁଣି ପାରନି। ସେଠାରେ ରାବଣ ବୀର ବହନ କହଇ କାଟୁ ବଚନ। ସେଠାରେ ରାବଣ ବୀର ବହନ କହଇ କାଟୁ ବଚନ। ହରି ତାର ସଙ୍ଗ ମସ୍ତକ କରି ଯିବା ରାବଣ ବହନ ଯେ, ସତୀ କରେ ଭାବନ। ଆପଣା ଦେହରେ ତଲିନରେ ସତୀ କରେ ଭାବନ।
ସୁନ୍ଦରୀ!
ରେ ରମଣୀ ମଣି, ଶୁଣ ମୋର ବାଣୀ, କିମ୍ବା ନ ଭଜୁଛ ମତେ ରେ। ରେ ରମଣୀ ମଣି, ଶୁଣ ମୋର ବାଣୀ, କିମ୍ବା ନ ଭଜୁଛ ମତେ ରେ। ସିନ୍ଧୁ ପାର ହୋଇ ଏଠାକୁ ତପତି ଆସିବେ କରି ଯୁଦ୍ଧ ରେ। ଆରେ ରାମା ରତନ, କିମ୍ବା ନ ଛାଡୁଛୁ ତୋର ମାନରେ। ଆରେ ରାମା ରତନ।
ସୁନ୍ଦରୀ, କି ଭାବନା ଭାବୁଅଛୁ ମନେ? ଭାବିଛୁ କି ତୋ ସ୍ୱାମୀ ଯେବେ ଆସି କରିବ ଉଦ୍ଧାର? ଭୁଲି ଯା ମନୁ, ଦଶାନନ କରେ ହୋଇ ନିୟୋଜିତ। ଏ ସନ୍ଧ୍ୟା ଭାଇ ଲଙ୍କା ପୁରେ ହୁଅ ପାଟ ରାଣୀ।
ବଚନ ନ କହି ପ୍ରଖର ଶ୍ୱାସ ଦେଇଛନ୍ତି ଯେ। ଦେବମତୀ ପରି ଶାପ ଦେବା ଭଳି, ଦେବମତୀ ପରି ଶାପ ଦେବା ଭଳି, ବାହୁଡ଼ିଲା ଭୟ ତାକେ ଯେ ମୁଖେ ଦଶବଦନ। ରାଜା ଧରି ଜନ ମସ୍ତ କରାଅ ଜାନକୀ ମନ ଯେ ମୁଖେ ଦଶବଦନ।
ଯାଉଅଛି ଅନ୍ତଃପୁର ମୁହିଁ, ସୀତା ଯେପରି ହୋଇବ ଅଙ୍କ ସାଇବି ମୋହନ, ସେହି ପ୍ରାୟ କରୁଥିବ ଚେଷ୍ଟା।
କରିଣ ବ୍ୟଞ୍ଜନ ବାଣ୍ଟି ଦେବି ଏଇ ରାକ୍ଷସୀଙ୍କ ମେଳରେ।